Hello friends, welcome to my YouTube channel. ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ଆଜି ଦିନଟା ବହୁତ ହି ବଢ଼ିଆରେ କଟୁ, ବହୁତ ହି ଖୁସିରେ କଟୁଛି। ଆଜି ହେଉଛି ସୋମବାର ଆଣ୍ଡ ତେଣୁକରି ଆମେ ଯିବା ଶିବ ମନ୍ଦିର, ଦର୍ଶନ କରିବା, ମନରେ ଶାନ୍ତିପୂର୍ଣ୍ଣ ଭାବ ଆଣିବା, ସ୍ପିରିଚୁଆଲ୍ ମନୋଭାବ ରଖିବା, ଡେଫିନେଟଲି ଆଗକୁ ବଢ଼ି ଚାଲିବା। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଭଲରେ କଟୁଛି, କେମିତି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଆଜି ଏନ୍ଜୟ କରୁଛି। ଚାଲନ୍ତୁ ଫୁଲ୍ ଡେଟାକୁ ଟୋଟାଲି ଉପରେ ଏନ୍ଜୟ କରିବା, ଟୋଟାଲି ଉପରେ ମୌଜ ମଜଲିସ୍ କରିକି, ପୁରା ଟୋଟାଲି ଉପରେ ଫାଇନ୍ ନେଇକି, ତାପରେ ନିଜ ହେଲ୍ଥ ଆଣ୍ଡ ଫିଟନେସ୍ ମେଣ୍ଟେନ୍ କରିକି ତାପରେ ଆମେ ସବୁ ଜିନିଷ କରିପାରିବା। ଆପଣ ବି ହେଲ୍ଥ ଆଣ୍ଡ ଫିଟନେସ୍ ମେଣ୍ଟେନ୍ କରନ୍ତୁ, ପ୍ରତିଦିନ ଯୋଗ, ପ୍ରାଣାୟାମ ଏସବୁ ଜିନିଷ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଯଦି ଫଲୋ ନ କରିପାରୁଛନ୍ତି, ସବୁବେଳେ କୋଚ୍ଙ୍କ ଆବଶ୍ୟକତା ପଡ଼େ, କୋଚ୍ଙ୍କ ଗାଇଡ଼ାନ୍ସ ପଡ଼େ, ୱେଲନେସ୍ କୋଚ୍ଙ୍କ ଗାଇଡ଼ାନ୍ସ ନିଅନ୍ତୁ। ଯେହେତୁ ମୁଁ ଗୋଟେ ୱେଲନେସ୍ କୋଚ୍ ଅଛି, ହେଲ୍ଥ ଆଣ୍ଡ ଫିଟନେସ୍ ଉପରେ ଗାଇଡ଼ କରି କେମିତି ଡେ ଟୁ ଡେ ଲାଇଫ୍ରେ ଆମେ ଫିଟ୍ ରହିପାରିବା, ଆକ୍ଟିଭ୍ ରହିପାରିବା ଆଉ ହେଲ୍ଦି ରହିପାରିବା ଆଣ୍ଡ ଫ୍ୟାମିଲିକି ମଧ୍ୟ ସୁସ୍ଥ ରଖିବା, ବହୁତ ଲୋକଙ୍କୁ କିଚେନରେ ଆମେ ଭଲ ଖାଦ୍ୟ ପହଞ୍ଚେଇ ପାରିବା। ସେଥିପାଇଁକା ଆମର ମିଶନ ଅଛି ଚେଞ୍ଜିଂ ପିପୁଲ୍ସ ଲାଇଫ୍ସ। ତ ଏଇ ଡେ ବାଇ ଡେ ଆମେ କେମିତି କାମ କରୁଛୁ, ଆମେ କେମିତି ଲୋକମାନଙ୍କ ସହିତ କଥା ହେଉଛୁ, ନିଶ୍ଚିତ କେମିତି ଲୋକଙ୍କୁ ଆମେ ବୁଝାଉଛୁ ଆଣ୍ଡ ଲୋକଙ୍କୁ ହେଲ୍ପ କରୁଛୁ। ଆମ ବେଶୀ ହେଉଛି ହେଲ୍ପିଂ ନେଚର୍, ସେଥିପାଇଁ ଆମେ ହେଲ୍ପ କରୁଛୁ। ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ କରୁଛୁ, ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରୁଛୁ। ଆପଣମାନେ ଯେଉଁମାନେ ସିରିୟସ୍ ନାହାନ୍ତି, ଆଜିଠୁ ସିରିୟସ୍ ହେଉଛନ୍ତି ନିଜର ହେଲ୍ଥ ଆଣ୍ଡ ଫିଟନେସ୍ ଉପରେ। ନିଜ ହେଲ୍ଥ ଆଣ୍ଡ ଫିଟନେସ୍ ଉପରେ ଆପଣମାନେ ଯଦି ସିରିୟସ୍ ହେବେ ନା, ନିଶ୍ଚିନ୍ତ ଆପଣମାନେ ଗୋଟେ ନିଜ ହେଲ୍ଥର କୋଚ୍ ହେଇପାରିବେ। ଏମିତି ବଡ଼ିକି ଚକାଚକ ରଖିବେ। ଦେଖୁଛନ୍ତି ଚେଷ୍ଟ ଆଉ ମସଲ୍ କେମିତି ଗେନ୍ ହେଲାଣି। ନିଶ୍ଚିତ ଆପଣମାନଙ୍କର ଗେନ୍ ହେବ ଯେ ଚାହୁଁଛନ୍ତି। ବଏଜ୍ମାନଙ୍କର ଚେଷ୍ଟ ଆଉ ମସଲ୍ ଗେନ୍ ହେବ ଆଉ ଲେଡ଼ିଜ୍ମାନଙ୍କର ସେମାନେ ବି ବଡି ଫିଟନେସ୍କୁ ମେଣ୍ଟେନ୍ କରିପାରିବେ। ସରି, କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ମିଳିବ ଆମ ତରଫରୁ। ଆପଣମାନେ ମଧ୍ୟ ଫିଟ୍ ହେଇପାରିବେ, ଆପଣମାନେ ମଧ୍ୟ ସୁସ୍ଥ ରହିପାରିବେ। ଚାଲନ୍ତୁ ଯିବା, ଦିନଟା ଫୁଲ୍ ଏନ୍ଜୟ କରିବା, ଏନ୍ଜୟ। ଫାଇନାଲି ଆମେ ବେସିକ୍ ଫୋକସ୍ କରୁଛୁ ଇଟିଂ ହ୍ୟାବିଟ୍ ଆଣ୍ଡ ଲାଇଫଷ୍ଟାଇଲ୍। ଆଜି ଡେଟ୍ରେ ଖାଦ୍ୟ ଶୈଳୀ ଖରାପ ହେଲାଣି, ଲୋକ ଯାହା ପାଉଛନ୍ତି ତାହା ଖାଇଦେଉଛନ୍ତି, ବଡ଼ିଟାକୁ ଡଷ୍ଟବିନ୍ ବନେଇ ସାରିଲେଣି। ଆପଣମାନେ ବଡ଼ିଟାକୁ ଡଷ୍ଟବିନ୍ ବନାନ୍ତୁନି, ପୁରା ପ୍ରପର୍ ୱେଲନେସ୍ କୋଚ୍ଙ୍କ ଗାଇଡ଼ାନ୍ସ ନିଅନ୍ତୁ, ଯିଏ ଆପଣମାନଙ୍କୁ ଭଲସେ ଷ୍ଟେପ୍ ୱାନ୍ ଏଠୁ ନେଇକି ଷ୍ଟେପ୍ ଜେଡ୍ ପର୍ଯ୍ୟନ୍ତ ଡିଟେଲ୍ସ ଶିଖେଇ ପାରିବେ, ତାଙ୍କ ଗାଇଡ଼ାନ୍ସ ନିଅନ୍ତୁ। ନିହାତି ଆପଣ ଡେଫିନେଟଲି ଆପଣ ନିଜ ହେଲ୍ଥର ଗୋଲ୍ ନିଅନ୍ତୁ, ପେଟଟାକୁ ଡଷ୍ଟବିନ୍ କରନ୍ତୁନି। କାହିଁକିନା ଆମେ ଯାହା ପାଉଛୁ ତା ପାଟିକି ପକେଇ ଦେଉଛୁ, କିନ୍ତୁ body need nutrition, not a food. ଆପଣ ଯେଉଁଟା ଖାଉଛନ୍ତି ଖାଦ୍ୟ, ଆମ ପାଖରେ ଯେଉଁଟା ଆମେ ଇନଫର୍ମେସନ୍ ଦେଉଛୁ, ଯେଉଁ ଉପରେ ଇନଫର୍ମେସନ୍ ଦେଉଛୁ, ସେଇଟା ହେଉଛି ନ୍ୟୁଟ୍ରିସନ୍। ବଡ଼ିକି ପୋଷଣ ଦରକାର। ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ମାତ୍ରାରେ ଭଲ ପୋଷଣ ନେଉଛୁ, ତ ଆପଣଙ୍କ ବଡି ଠିକ୍ ରହିବ। କାହିଁକିନା ଏଜ୍ ଆଉ ହାଇଟ୍ ହିସାବରେ ଆମକୁ ସେତିକି ଗ୍ରାମର ପ୍ରୋଟିନ୍ ଦରକାର ଅଛି, ଯେଉଁଟାକି ଆପଣମାନେ ପର୍ ଡେ ଇନଟେକ୍ କରୁନଥିବେ। ଯେଉଁମାନେ ବି ହେଲ୍ଥ ଆଣ୍ଡ ଫିଟନେସ୍ ଜାଣିଗଲେଣି, ସେମାନେ ତ କରୁଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଆଜିଠୁ ଏଇ ମୁହୂର୍ତ୍ତରେ ଫୋକସ୍ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ପଛେ ଶିବ ମନ୍ଦିର ଅଛି, ଦର୍ଶନ କରିବାକୁ ଆସିଥିଲି। ଅଲରେଡ଼ି ଦୀପ ଦେଇସାରିଲିଣି। ଏବେ ମନ୍ଦିରର ପହଡ଼ ଚାଲିଛି। ଏବେ ଟାଇମ୍ ହେଇଗଲା, କାରଣ ଆଳତି ଟାଇମ୍, ତାଙ୍କ ଆଳତି ଚାଲିଛି। ଆଳତି ସରିଲା ପରେ ମୁଁ ଦର୍ଶନ କରିବି ଆଣ୍ଡ ଦର୍ଶନ କରିକି ବାହାରୁଛି। ଆଉ ଦିନଟା ଭଲରେ କଟିବା, ଭଲରେ କାଟିବା। ଆଜି ଭଗବାନଙ୍କୁ ସ୍ମରଣ କରିବା କି ଆମେ କେମିତି ସୁସ୍ଥ ରହିବା ଆଣ୍ଡ ଆମ ଫ୍ୟାମିଲି କେମିତି ସୁସ୍ଥ କରିପାରିବା। ଆଉ ନିଶ୍ଚିନ୍ତ ଚାଲନ୍ତୁ, ଦିନଟାକୁ ଭଲରେ କାଟିବା। ଦେଖନ୍ତୁ, ଏବେ ଫାଇନାଲି ଆମେ ମନ୍ଦିର ଦର୍ଶନ ସରିଲା। ଏବେ ଆସିକି ବଜାର କୋଲକାତା ଭିତରେ ଅଛି। ବଜାର କୋଲକାତା ଦେଖିବା ନୂଆ ଡ୍ରେସ୍ କ'ଣ ଆସିଛି। ନିଶ୍ଚିତ ଆପଣମାନେ ଦେଖୁଛି। ଚାଲନ୍ତୁ ଦେଖିବା ନୂଆ ଡ୍ରେସ୍ କ'ଣ ଆସିଛି। ନୂଆ ଦେଖିବା ଜ୍ୟାକେଟ୍ ଏବେ କମ୍ ପ୍ରାଇସ୍ ମିଳିଯାଉଛି, କାହିଁକିନା ଶୀତ ଦିନ ସରିଲାଣି, ଖରା ଦିନ ଷ୍ଟାର୍ଟ ହେଲାଣି। ଆଉ ନିଶ୍ଚିତ ଆମେ ଉପରକୁ ଯାଉଛୁ ଅବିକା ସିଡ଼ିରେ। ଏଇଟା ହେଉଛି କିଡ଼୍ ସେକ୍ସନ୍ ଅଛି। ଆଉ ଅବିକା ମେନ୍ସ ୱେୟାର ଯାଉଛୁ। ମେନ୍ସ ୱେୟାରରେ ଦେଖିବା କ'ଣ କ'ଣ ଜିନିଷ ଅଛି ବଏଜ୍ମାନଙ୍କର। ନିଶ୍ଚୟ ଆପଣମାନେ ଦେଖାଉଛି, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି କିଡ଼୍ସ ୱେୟାର ଅଛି ଅଲରେଡ଼ି। ଆମେ ଉପରକୁ ଯାଉଛୁ ଅବିକା। ଏଇଟା ହେଉଛି third men's wear trial room ଲେଖା ହେଇଛି। ଆମେ ଆସି ଫାଇନାଲି ମେନ୍ସ ୱେୟାରରେ ପହଞ୍ଚିଗଲୁ। ଦେଖିବା ମେନ୍ସ ୱେୟାରରେ କ'ଣ କ'ଣ ଜିନିଷ ନୂଆ ଆସିଛି, କ'ଣ କ'ଣ ଡ୍ରେସ୍ ଆସିଛି, କ'ଣ କ'ଣ ଆସିଛି, ଆଉ ଆପଣମାନେ ଦେଖାଉଛି, ଦେଖୁଥାନ୍ତୁ। ୱାଓ, ବହୁତ ବଢ଼ିଆ ଡ୍ରେସ୍ ଆସିଛି, ସୁନ୍ଦର ଡ୍ରେସ୍ ଆସିଛି। ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ ଡ୍ରେସ୍ ଅଛି। ଦେଖନ୍ତୁ, ଏ ଗୋଟେ ସାର୍ଟ ଅଛି, ତାର ପ୍ରାଇସ୍ ଦେଖୁଛି 699 ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଦେଖନ୍ତୁ, ଗୋଟେ ଏବେ ତ ହ୍ୱାଇଟ୍ ଜମାନା ଚାଲିଛି, ହ୍ୱାଇଟ୍ ସାର୍ଟ ଗୋଟେ ଦେଖାଉଛି, 499 ଅଛି। ବହୁତ ହି ସୁନ୍ଦର ମିଡ଼ିୟମ୍ ସାଇଜ୍ର ସାର୍ଟ ଅଛି, ବହୁତ ହି ସୁନ୍ଦର ଲାଗୁଛି ଅଲରେଡ଼ି। ଆଉ ହ୍ୱାଇଟ୍ ସାର୍ଟ ଗୋଟେ ଦରକାର ଥିଲା, ନେଇଯିବା ଏଠୁ। ବହୁତ ବଢ଼ିଆ ସାର୍ଟଟା ହେଇଛି। ଏଇ ସାର୍ଟଟା ଦେଖନ୍ତୁ, ଏଇ ସାର୍ଟଟା ବି ମସ୍ତ ଲାଗୁଛି।
ଆଉ ବହୁତ ହି କ୍ୟୁଟ୍ ଲାଗୁଛି ସାର୍ଟଟା। ଆଉ ଯେତେ ମାନେ ଦେହକୁ ଫିଟିଂ ହେଲା ଭଳିଆ ସାର୍ଟ ପିନ୍ଧିବେ, ସେତେ ବେଟର୍। କାହିଁକିନା ଦେହକୁ ଫିଟିଂ ହେଉନଥିବ, ଯଦି ଢୋଲା ହେଉଥିବ କି ଫୁଲକା ଫୁଲକା ଲାଗୁଥିବ, ତ ଆପଣ ଫିଟିଂ ସବୁ ସାଇଜ୍ର ସାର୍ଟ ପାଇବେ ଏଠି, ସବୁ ମ୍ୟାଟେରିଆଲର ସାର୍ଟ ପାଇବେ। ଆଉ ତା ସହିତ ପ୍ୟାଣ୍ଟ କଲେକ୍ସନ୍ ଦେଖନ୍ତୁ, ପ୍ୟାଣ୍ଟ କଲେକ୍ସନ୍ ବହୁତ ଅଛି। ଫ୍ଲାଟ୍ 30%, ଏଇ ପ୍ୟାଣ୍ଟ ଉପରେ ଫ୍ଲାଟ୍ 30% ଅଫ୍ ଅଛି। ଏଇନା ଏଇଟା କଟନ୍ ପ୍ୟାଣ୍ଟ ଅଛି। ଓକେ, ଆଉ ଦେଖନ୍ତୁ, ଗଞ୍ଜି ବି ବଢ଼ିଆ ବଢ଼ିଆ କଲେକ୍ସନ୍ର ଗଞ୍ଜି ଲାଗିଛି। ବେସିସ୍ ଅଲରେଡ଼ି ବଢ଼ିଆ ବଢ଼ିଆ କଲେକ୍ସନ୍ ଗଞ୍ଜି ଲାଗିଛି। ଆଉ ବ୍ଲେଜର୍ ଦେଖିବା, କେତେ କେତେ ବଢ଼ିଆ ବ୍ଲେଜର୍ ଅଛି। ତା ସହିତ ଜ୍ୟାକେଟ୍ ଉପରେ 30% ଅଫ୍ ଅଛି। ମୁଁ ଆପଣ ଜ୍ୟାକେଟ୍ କଥା କହିଲି, ୱିଣ୍ଟର ସିଜନ୍ ତ ସରିଲାଣି, 30% ଅଫ୍ ଅଛି। ଆପଣ ନିଅନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଜ୍ୟାକେଟ୍ ଅଛି, ଆପଣ ନେଇପାରିବେ। ଏପଟ ବି ଲାଗିଛି ଜ୍ୟାକେଟ୍, ଅଲରେଡ଼ି ନେଇକି ରଖିପାରିବେ, ଆର ବର୍ଷ ପିନ୍ଧିବେ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ବ୍ଲେଜର୍ ଅଛି, ବହୁତ ବଢ଼ିଆ ବ୍ଲେଜର୍, ଫିଟିଂ ସାଇଜ୍ର ବ୍ଲେଜର୍ ଆସିବ। ଯେ ନେବା ପାଇଁ ଚାହୁଁଛନ୍ତି, ଆସି ନେଇପାରିବେ। ବଢ଼ିଆ ବଢ଼ିଆ କଲରିଂର ବ୍ଲେଜର୍ ଅଛି। ଦେଖନ୍ତୁ, ଆମର ତ ମେନ୍ କଲର୍ ଆମର ହେଲ୍ଥର ଗ୍ରୀନ୍ କଲର୍ ହିଁ ଦରକାର। ଗ୍ରୀନ୍ କଲର୍ ହିଁ ବ୍ଲେଜର୍ ଅଛି, ବହୁତ ବଢ଼ିଆ ଟାଇପ୍ର କଲର୍ ଅଛି। ଆପଣ କଲର୍ ଚଏସ୍ରେ ଆପଣ ନେଇପାରିବେ, ଯେଉଁ କଲର୍ ଆପଣ ପସନ୍ଦ, ସେ କଲର୍ଟା ଆପଣ ଆସି ନେଇପାରିବେ। ଆଉ ଦେଖନ୍ତୁ, ଟ୍ରାଉଜର୍ ଅଛି, ଟ୍ରାଉଜର୍ ଦେଖେଇବା। ଟ୍ରାଉଜର୍ ବହୁତ ହି ବଢ଼ିଆ ଅଛି। 499 ଟ୍ରାଉଜର୍ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇ ଖରାଦିନ ଆପଣ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଦେଖାଉଛି, ହାଫ୍ ପ୍ୟାଣ୍ଟ ସବୁ ଅଛି। ଦେଖନ୍ତୁ, ଏଇଟା 1/3 ଅଛି ଆଉ ବହୁତ ହି ସୁନ୍ଦର ପ୍ୟାଣ୍ଟ ଅଛି। ଆଉ ୟାର ପ୍ରାଇସ୍ଟା କେତେ ଦେଖିବା, 599। ଆଉ ବହୁତ ହି ସୁନ୍ଦର କଲେକ୍ସନ୍ ରଖିଛନ୍ତି ବଜାର କଥା। ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଆସିକି ନେଇକି ଯାଆନ୍ତୁ। ସାର୍ଟ କଲେକ୍ସନ୍ ଦେଖନ୍ତୁ, ସାର୍ଟ କଲେକ୍ସନ୍ କେତେ ସୁନ୍ଦର ଭାବରେ ଅଛି। ଏଇଟା ବହୁତ ହି ସୁନ୍ଦର ଲାଗୁଛି ସାର୍ଟଟା। ଏବେ ଏତେ ତ ଟ୍ରେଣ୍ଡ ଚାଲିଛି, ଏମିତି ଡିଜାଇନ୍ ବାଲା ସାର୍ଟ ଚାଲିଛି। ଏଇଟା ସାର୍ଟର ପ୍ରାଇଜିଂ ଦେଖିବା, ହାଫ୍ ସାର୍ଟ ଅଛି, ପ୍ରାଇଜିଂ ଦେଖିବା କେତେ ଅଛି। ଦେଖନ୍ତୁ, ପ୍ରାଇଜିଂ ମୁଁ ଦେଖାଉଛି, 399 ଅଛି, 400 ଅଛି। ବହୁତ ହି ସୁନ୍ଦର, ପଇସା ବସୁଲ ହେଇଯିବ। ଆପଣମାନେ ଆସି ଯଦି ଏଠି ପରଚେସ୍ କରୁଛନ୍ତି, ପଇସା ଟୋଟାଲି ବସୁଲ ହେଇଯିବ। ଆସନ୍ତୁ ଆଉ ନେଇକି ଯାଆନ୍ତୁ, ପରଚେସ୍ କରନ୍ତୁ, ଆପଣ ନିଜ ପସନ୍ଦର ଜିନିଷ ନିଅନ୍ତୁ, ନେଇକି ପିନ୍ଧନ୍ତୁ। ଆଉ ଜିନ୍ସ କଲେକ୍ସନ୍ ଦେଖିବା, ଜିନ୍ସ କଲେକ୍ସନ୍ ଉପରେ କେତେ ପରସେଣ୍ଟ ଅଫ୍ ଅଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଟା ହେଉଛି ଫ୍ଲାଟ୍ 30% ଅଫ୍ ଅଛି। ଜିନ୍ସ କଲେକ୍ସନ୍ ଅଛି, ବହୁତ ହି ସୁନ୍ଦର ଜିନ୍ସ ଅଛି। ଆଉ ଜିନ୍ସ ଗୋଟେ ପ୍ରାଇସ୍ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା କେତେ ପ୍ରାଇଜେସ୍ କେତେ ଅଛି। ଓକେ, ସୋ ପ୍ରାଇଜେସ୍ ଅଛି 999, ମାନେ 1000 ଟଙ୍କା ଅଛି। 1000 ଟଙ୍କା ଉପରେ ଫ୍ଲାଟ୍ 30% ଅଫ୍ ଅଛି। ନେବା ପାଇଁ ଚାହୁଁଛନ୍ତି, ଆସିକି ଏଇ ବଜାର କଥା CDA sector 7 ଯେଉଁ ବଜାର କଥା ଅଛି, ସେଇଠୁ ଆପଣମାନେ ନେଇକି ଯାଇପାରିବେ। ହେଲା, ତା ସହିତ ଏଇ ପ୍ୟାଣ୍ଟ କଲେକ୍ସନ୍ ଦେଖନ୍ତୁ। ପ୍ୟାଣ୍ଟ କଲେକ୍ସନ୍ ମୋତେ ତ ଏବେ ଏଇ ଗ୍ରେ କଲର୍ଟା ବହୁତ ହି ପସନ୍ଦ ଲାଗୁଛି। ଗ୍ରେ କଲର୍ ପ୍ୟାଣ୍ଟ ଅବିକା ଜମାନା ଚାଲିଛି। ଗ୍ରେ କଲର୍ ବଏଜ୍ ମାନଙ୍କର, ଗାର୍ଲସ ମାନଙ୍କର ବି ଗ୍ରେ କଲର୍ଟା ବହୁତ ବହୁତ ହି ବଢ଼ିଆ ଚାଲିଛି। ଗ୍ରେ କଲର୍ ଦେଖନ୍ତୁ, ଗ୍ରେ କଲର୍ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଏଇଟାର ପ୍ରାଇସ୍ ଦେଖିବା, ଗ୍ରେ କଲର୍ ଆର ପ୍ରାଇସ୍ କେତେ ଅଛି? ଆର ପ୍ରାଇସ୍ ଅଛି 1995। ଓକେ, 1995 ଟଙ୍କା ଅଛି, ଫ୍ଲାଟ୍ 30% ଅଫ୍ ଅଛି। ଆପଣମାନେ ହିସାବ କରିଦେବେ କେତେ କେତେ ହେଲା, ସେ ଆସି ନେଇପାରିବେ। ଆଉ ଦେଖନ୍ତୁ, ସ୍ମାର୍ଟ ଟି ସାର୍ଟ ଅଛି, 199ରେ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ସ୍ମାର୍ଟ ଟି ସାର୍ଟ ଅଛି, 499 ହେଲା, କିନ୍ତୁ ବଟ୍ ଲେଖା ହେଇଛି ଅନୱାର୍ଡ଼ସ୍, 199 ଉପରକୁ ହିଁ ଅଛି। 199ରୁ ନେଇକି ଅପ୍ ଟୁ 499, 500 ପର୍ଯ୍ୟନ୍ତ ଆପଣ ରେଟ୍ର ଜିନିଷ ଏଠି ପାଇପାରିବେ। ଆଉ ଏଠି ଗୋଟେ ଦେଖିବା ଗଞ୍ଜି, ଟି ସାର୍ଟ ଦେଖିବା। ଟି ସାର୍ଟ ବି ବହୁତ ବହୁତ ସୁନ୍ଦର ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର କଲେକ୍ସନ୍ ରଖିଛନ୍ତି। ଆଣ୍ଡ ଏଠି ଗୋଟେ ଟି ସାର୍ଟ ଦେଖନ୍ତୁ, ଏ ଟି ସାର୍ଟଟା ବି ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ହ୍ୱାଇଟ୍ ଟାଇପ୍ର ଅଛି ଆଉ ବହୁତ ହି କଟନ୍ର ଅଛି, ବହୁତ ହି ସୁନ୍ଦର ଲାଗୁଛି। ସ୍ମଲ୍ ସାଇଜ୍ ଅଛି। ଆଉ ପ୍ରାଇଜିଂ ଦେଖିବା, ପ୍ରାଇଜିଂ ତ ଲିଷ୍ଟ କାହିଁ ଲେଖା ହେଇନି, ପ୍ରାଇଜିଂଟା କେତେ ଅଛି। ଆଉ ନିହାତି ଲେଖା ତ ହେଇନି। ଆସିଲେ ଆପଣମାନେ ସେଲ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ଏମିତି ଟାଇପ୍ର ଗଞ୍ଜିରେ ଥିବେ, ସେଲ୍ସମ୍ୟାନ୍ ଥିବେ, ତାଙ୍କୁ ଆପଣ ପଚାରିକି ଡିଟେଲ୍ସ ବୁଝିପାରିବେ। ଆଉ ବହୁତ ହି ସୁନ୍ଦର କଲେକ୍ସନ୍ ରଖିଛନ୍ତି।
ଆଉ ତମେ କଣ ଫୋଲ୍ଡିଂ କରିବ କି?
କାଲି ଭିଡ଼ିଓଟା ଏଣ୍ଡ କରିବାକୁ ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିଲା, ବହୁତ ସାରା ଲେଟ୍ ହେଇଯାଇଥିଲା। ସେଥିପାଇଁକା ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ମୋ ଭିଡ଼ିଓ ତ ଆପଣମାନେ ଦେଖି ସାରିବେଣି, କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁ ଜମେଇ ଭୁଲିବେନି। ଚାଲନ୍ତୁ, ଏଇଠି ସବସ୍କ୍ରାଇବ୍ ଭଲସେ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ନିଶ୍ଚିନ୍ତ ରହିଲି। Till then, take care and bye bye.